ଓଡ଼ିଶା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ ଭଳି ମାମଲାରେ ଆମେ ବର୍ଷ ବର୍ଷ ଧରି ପୀଡ଼ିତ ପରିବାରମାନେ ସଂଗ୍ରାମ କରୁଛୁ। କିନ୍ତୁ କୌଣସି ପୀଡ଼ିତ ପରିବାରଙ୍କୁ ଆମ ରାଜ୍ୟରେ ଶାସନ କରୁଥିବା ବିଜୁ ଜନତା ଦଳର ସରକାର ନ୍ୟାୟ ଦେଉନାହାନ୍ତି। ଆମେ ଗତକାଲି ମହାପ୍ରଭୁ, କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଗୁହାରି ଜଣାଇବା ପାଇଁ ପୁରୀ ଗସ୍ତ କରିଥିଲୁ ଏବଂ ପୁରୀ ଗସ୍ତ ସମୟରେ ପୀଡ଼ିତ ପରିବାରମାନଙ୍କୁ, ପୀଡ଼ିତା ମାଆମାନଙ୍କୁ ଯେଉଁଭଳି ଭାବରେ ପୁରୀ ପୋଲିସ ବର୍ବରତାର ସହିତ ଅମାନୁଷିକ ଭାବରେ ରାଜରାସ୍ତାରେ ଘୋଷାଡ଼ିଲା ଏବଂ ପୀଡ଼ିତ ମାଆମାନଙ୍କୁ ଧନ୍ଦାବାଲି ବୋଲି କହି ତାଚ୍ଛଲ୍ୟ କଲା, ଏ ଘଟଣାରେ ମୁଁ ଆଜି ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଉଛି। ଏ ଘଟଣାର ସମ୍ପୃକ୍ତି ଥିବା ପୁରୀ ଜିଲ୍ଲାର ପୋଲିସ ଅଧିକାରୀ ଏବଂ ଏ ଘଟଣାର ମାଷ୍ଟର ମାଇଣ୍ଡ ବିଜୁ ଜନତା ଦଳର ମାଳ ମାଳ ତୁଙ୍ଗ ନେତାମାନେ ଯେଉଁମାନେ ଆ ଦେହରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଉ। ଏ ଘଟଣା ସାରା ଓଡ଼ିଶାବାସୀ କାଲି ଦେଖିଛନ୍ତି। ଏ ଘଟଣା ସମସ୍ତଙ୍କ ମନରେ ଆନ୍ଦୋଳନ ସୃଷ୍ଟି କରୁଛି ଯେ ଇଏ ଆମର ବିଜୁ ଜନତା ଦଳର ସରକାର ଯେହେତୁ 22 ବର୍ଷ ହେଲା ଇଏ ସରକାରକୁ ଇଏ କୌଣସି ପୀଡ଼ିତଙ୍କୁ ନ୍ୟାୟ ଦେଉନାହିଁ। 2024ରେ ପୀଡ଼ିତ ପରିବାରଙ୍କ ଆଖି ଲୁହରେ ଇଏ ସରକାର ନିହାତି ଭାବରେ ଧ୍ୱଂସ ହେବାକୁ ଯାଉଛି।